Good morning Odisha. ଆଜି ଅଗଷ୍ଟ 13 ତାରିଖ ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ପୁରୀ ଗୋବର୍ଦ୍ଧନ ପୀଠର ହେବ ବିକାଶ, ସୁରକ୍ଷା, ସୌନ୍ଦର୍ଯ୍ୟକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ପୁରୀ ଗୋବର୍ଦ୍ଧନ ପୀଠର ସାମଗ୍ରିକ ବିକାଶ, ସୁରକ୍ଷା ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଶାସନକୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଲୋକସେବା ଭବନରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ସେ ପୁରୀ ସ୍ୱର୍ଗଦ୍ୱାର ନିକଟରେ ହେଉଥିବା ଦୈନିକ ସନ୍ଧ୍ୟା ମହୋଦଧି ଆରତୀ ସ୍ଥଳର ସୌନ୍ଦର୍ଯ୍ୟକରଣ ସହ ସମ୍ପୂର୍ଣ୍ଣ ବେଳାଭୂମିକୁ ଏକ ଆଧ୍ୟାତ୍ମିକ ବେଳାଭୂମି ଭାବେ ବିକଶିତ କରିବାକୁ କହିଛନ୍ତି। ଏହା ସହିତ ଗୋବର୍ଦ୍ଧନ ପୀଠର ଦୀର୍ଘ ଦିନରୁ ପଡ଼ି ରହିଥିବା ଜମି ସମସ୍ୟାର ସ୍ଥାୟୀ ସମାଧାନ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ପୀଠର ପୂର୍ବତନ ଆଚାର୍ଯ୍ୟମାନଙ୍କ ସମାଧି ସ୍ଥଳର ସଂରକ୍ଷଣ ଏବଂ ମଠ ପରିସରରେ ଥିବା ଗୋଶାଳାର ପରିଚାଳନା ଉପରେ ମଧ୍ୟ ବିସ୍ତୃତ ଆଲୋଚନା ହୋଇଛି। ଏହି ଅବସରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉପସ୍ଥିତ ଥିଲେ। ଅନାଥ ଓ ଅସହାୟ ଶିଶୁଙ୍କୁ ମିଳିବ ସୁରକ୍ଷା। ଯଶୋଦା ଆଶୀର୍ବାଦ ଯୋଜନାକୁ ପୁଣି 5 ବର୍ଷ ବଢ଼ାଇଲେ ରାଜ୍ୟ ସରକାର। ରାଜ୍ୟର ଅନାଥ ଏବଂ ଅସହାୟ ଶିଶୁଙ୍କ ସୁରକ୍ଷା କଲ୍ୟାଣ ପାଇଁ ଓଡ଼ିଶା କ୍ୟାବିନେଟ୍ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ସରକାରଙ୍କ ପ୍ରମୁଖ ଯୋଜନା ଯଶୋଦା ଏବଂ ଏହାର ଅନ୍ତର୍ଗତ ଉପଯୋଜନା ଆଶୀର୍ବାଦର ଅବଧିକୁ ଆଉ 5 ବର୍ଷ ପାଇଁ ବୃଦ୍ଧି କରାଯାଇଛି। ଆର୍ଥିକ ବର୍ଷ 2026-27ରୁ 2030-31 ପର୍ଯ୍ୟନ୍ତ ଏହି ଯୋଜନା ଜାରି ରହିବ ଏବଂ ଏଥିପାଇଁ 296.99 କୋଟି ଟଙ୍କାର ବଜେଟ୍ ମଞ୍ଜୁର ହୋଇଛି। ଏହି ଯୋଜନା ମାଧ୍ୟମରେ ପିତାମାତା ହରାଇଥିବା ଶିଶୁ, ଅସହାୟ, HIV ସଂକ୍ରମିତ ଏବଂ କରୋନା ମହାମାରୀ ସମୟରେ ରୋଜଗାରିଆ ଅଭିଭାବକଙ୍କୁ ହରାଇଥିବା ପିଲାମାନଙ୍କୁ ସାମାଜିକ ଶିକ୍ଷାଗତ ସୁରକ୍ଷା ପ୍ରଦାନ କରାଯିବ। ଏହା ଅଧୀନରେ ପିଲାଙ୍କୁ ବୈଷୟିକ ଶିକ୍ଷା, ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ କୋଚିଂ, ସ୍କଲାରସିପ୍ ଏବଂ ଆଶୀର୍ବାଦ ଯୋଜନା ଜରିଆରେ। ଭିତରକନିକାରେ ପ୍ରଦୂଷଣ ମୁକ୍ତ ପର୍ଯ୍ୟଟନ, ପରିବେଶ ଓ ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ଚାଲିବ ବ୍ୟାଟେରୀ ବୋଟ୍। ଭିତରକନିକା ଜାତୀୟ ଉଦ୍ୟାନର ପର୍ଯ୍ୟଟନକୁ ପ୍ରଦୂଷଣମୁକ୍ତ କରିବା ପାଇଁ ପ୍ରଶାସନ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ମେକାନିକାଲ ବୋଟ୍ର ଶବ୍ଦ ଏବଂ ଇନ୍ଧନ ନିର୍ଗମନ ଯୋଗୁଁ ବନ୍ୟଜନ୍ତୁ ଓ ପକ୍ଷୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିବାରୁ ଏବେ ପେଟ୍ରୋଲ ଏବଂ ଡିଜେଲ ବଦଳରେ ବ୍ୟାଟେରୀ ଚାଳିତ ବୋଟ୍ ଚଳାଇବାକୁ ନିଷ୍ପତ୍ତି ହୋଇଛି। ପ୍ରଥମ ପର୍ଯ୍ୟାୟରେ 4ରୁ 5ଟି ବ୍ୟାଟେରୀ ବୋଟ୍ ଚଳାଯିବ ଏବଂ ବୋଟ୍ ମାଲିକମାନଙ୍କୁ ସରକାର 50% ଆର୍ଥିକ ସହାୟତା ଯୋଗାଇ ଦେବେ। ତେବେ ଏହି ନିଷ୍ପତ୍ତିକୁ ନେଇ ବୋଟ୍ ମାଲିକମାନେ କିଛି ଆପତ୍ତି ଉଠାଇଛନ୍ତି। ଗୋଟିଏ ବ୍ୟାଟେରୀ ବୋଟ୍ର ମୂଲ୍ୟ ପ୍ରାୟ 1 କୋଟି ଟଙ୍କା ହୋଇଥିବାରୁ ସହାୟତା ପରେ ମଧ୍ୟ ଏହା ଅତ୍ୟଧିକ ବ୍ୟୟବହୁଳ ହେଉଛି। ଏହା ସହ ପର୍ଯ୍ୟାପ୍ତ ଚାର୍ଜିଂ ପଏଣ୍ଟର ଅଭାବ ଏବଂ ବାତ୍ୟା ସମୟରେ ଏହାର ସୁରକ୍ଷାକୁ ନେଇ ମାଲିକମାନେ ଚିନ୍ତା ପ୍ରକଟ କରିଛନ୍ତି। ବନ୍ୟପ୍ରାଣୀଙ୍କ ସୁରକ୍ଷା ସହ ବୋଟ୍ ଚାଳକଙ୍କ ସମସ୍ୟା ଦୂର କରିବାକୁ ସରକାର ଯୋଜନା କରୁଛନ୍ତି। ଅସମୟରେ ରଥଯାତ୍ରାକୁ ବିରୋଧ। ଜୟପୁରରେ ଆୟୋଜିତ ହେବାକୁ ଥିବା ଯାତ୍ରାକୁ ରୋକିବାକୁ ଚିଠି ଲେଖିଲେ ଏସ୍ଜେଟିଏ ମୁଖ୍ୟ। ରାଜସ୍ଥାନର ଜୟପୁରଠାରେ ଆସନ୍ତା ଅଗଷ୍ଟ 16 ତାରିଖରେ ହେବାକୁ ଥିବା ଅସମୟ ରଥଯାତ୍ରାକୁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ଏହି ପ୍ରସ୍ତାବିତ ରଥଯାତ୍ରାକୁ ରୋକିବା ପାଇଁ ଜୟପୁର ଜିଲ୍ଲାପାଳଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ଏକ ପତ୍ର ଲେଖିଛନ୍ତି। ଚିଠିରେ ସେ ଦର୍ଶାଇଛନ୍ତି ଯେ ପୁରୀ ମୂଳପୀଠର ସନାତନ ପରମ୍ପରା ଓ ଶାସ୍ତ୍ରୀୟ ନିୟମ ଅନୁଯାୟୀ କେବଳ ଆଷାଢ଼ ଶୁଳ୍କ ଦ୍ୱିତୀୟା ତିଥିରେ ହିଁ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଅସମୟରେ ରଥଯାତ୍ରା ଆୟୋଜନ କରିବା ପରମ୍ପରା ବିରୋଧୀ ଅଟେ। ଏହା ଜଗନ୍ନାଥ ସଂସ୍କୃତିର ନିୟମ ଉଲ୍ଲଂଘନ କରିବା ସହ ବିଶ୍ୱର କୋଟି କୋଟି ଭକ୍ତଙ୍କ ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇବ। ତେଣୁ ଏହି ଆୟୋଜନ ପାଇଁ ଦିଆଯାଇଥିବା ଅନୁମତି ପ୍ରତ୍ୟାହାର କରିବା ସହ ଏହାକୁ ତୁରନ୍ତ ବନ୍ଦ କରିବା ପାଇଁ ପ୍ରଶାସନିକ ସ୍ତରରେ ଅନୁରୋଧ କରାଯାଇଛି। ପୂର୍ବତନ ରାଷ୍ଟ୍ରପତି କୋବିନ୍ଦଙ୍କ ଆତ୍ମଜୀବନୀ ଉନ୍ମୋଚିତ। ଜୀବନରେ ସର୍ଟକଟ୍ ନ ଆପଣାଇବାକୁ ଯୁବପିଢ଼ିଙ୍କୁ ମୋଦିଙ୍କ ଆହ୍ୱାନ। ନୂଆଦିଲ୍ଲୀରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଆତ୍ମଜୀବନୀ "Triumph of the Indian Republic: My Life, My Struggles" ଉନ୍ମୋଚିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପୁସ୍ତକକୁ ଉନ୍ମୋଚନ କରିବା ସହ ସୋସିଆଲ ମିଡିଆ ଓ ରିଲ୍ସ ଯୁଗରେ ଜୀବନରେ ସର୍ଟକଟ୍ ନ ଆପଣାଇବାକୁ ଯୁବପିଢ଼ିଙ୍କୁ ପରାମର୍ଶ ଦେଇଛନ୍ତି। ବିକଶିତ ଭାରତର ସଂକଳ୍ପକୁ ଆଗକୁ ନେବା ପାଇଁ ଯୁବପିଢ଼ିଙ୍କୁ ମହାନ ବ୍ୟକ୍ତିତ୍ୱଙ୍କ ଆତ୍ମଜୀବନୀ ପଢ଼ିବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି। ଏହି ପୁସ୍ତକରେ ଶ୍ରୀ କୋବିନ୍ଦଙ୍କ ପ୍ରାରମ୍ଭିକ ସଂଘର୍ଷରୁ ଆରମ୍ଭ କରି ଦେଶର 14ତମ ରାଷ୍ଟ୍ରପତି ଭାବେ ତାଙ୍କର ଯାତ୍ରା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କୋବିନ୍ଦଙ୍କ ମାର୍ଗଦର୍ଶନ ତାଙ୍କ ପାଇଁ ଏକ ବଡ଼ ଶକ୍ତି ଥିଲା ଏବଂ ଅବସର ପରେ ମଧ୍ୟ ସେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସକ୍ରିୟ ଅଛନ୍ତି। ଏହି କାର୍ଯ୍ୟକ୍ରମରେ ରାମନାଥ କୋବିନ୍ଦ ଶିକ୍ଷା ରେଳ ଯାତ୍ରା ହେବ ଅଧିକ ସୁରକ୍ଷିତ। ଉତ୍ତର ପୂର୍ବ ରେଳବାଇରେ ଲାଗିବ କବଚ ଭର୍ସନ 4.0।
ରେଳଯାତ୍ରାକୁ ଅଧିକ ସୁରକ୍ଷିତ କରିବା ଦିଗରେ ଭାରତୀୟ ରେଳବାଇ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛି। ଉତ୍ତର ପୂର୍ବ ରେଳବାଇର ଇଜ୍ଜତନଗର ଡିଭିଜନର 660 ରୁଟ୍ କିଲୋମିଟର ପଥରେ କବଚ ଭର୍ସନ 4.0 ପ୍ରତିଷ୍ଠା ପାଇଁ ମଞ୍ଜୁରୀ ମିଳିଛି। ଏହି ପ୍ରକଳ୍ପ ପାଇଁ ଆନୁମାନିକ 295 କୋଟି ଟଙ୍କା ବ୍ୟୟ କରାଯିବ ବୋଲି ରେଳ ମନ୍ତ୍ରଣାଳୟ ସୂଚନା ଦେଇଛି। ଏହି ବ୍ୟବସ୍ଥା ଦ୍ୱାରା ଚିହ୍ନିତ ରେଳ ସେକ୍ସନରେ ସୁରକ୍ଷା ଭିତ୍ତିଭୂମି ଆହୁରି ମଜବୁତ ହେବ। ସୂଚନାଯୋଗ୍ୟ ଯେ କବଚ ହେଉଛି ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ ଏକ ସ୍ୱୟଂଚାଳିତ ଟ୍ରେନ୍ ସୁରକ୍ଷା ବ୍ୟବସ୍ଥା। ଏହା ଟ୍ରେନ୍ର ଗତିବିଧି ଉପରେ କ୍ରମାଗତ ନଜର ରଖିବା ସହ ଦୁଇଟି ଟ୍ରେନ୍ ମଧ୍ୟରେ ଧକ୍କାକୁ ଏଡ଼ାଇବାରେ ସାହାଯ୍ୟ କରିଥାଏ। ଏହି ସିଷ୍ଟମ ଆବଶ୍ୟକ ସ୍ଥଳେ ସ୍ୱୟଂଚାଳିତ ଭାବେ ବ୍ରେକ୍ ପ୍ରୟୋଗ କରିବା ସହ ଘନ କୁହୁଡ଼ି ଭଳି ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଟ୍ରେନ୍ର ସୁରକ୍ଷିତ ପରିଚାଳନାରେ ସହାୟକ ହୋଇଥାଏ। ଜାମିନରେ ଆସି ଫେରାର ହୋଇଥିବା ଦାଉଦର ଘନିଷ୍ଠ ସହଯୋଗୀ ଅକ୍ତର ବିରୋଧରେ ରେଡ୍ କର୍ଣ୍ଣର ନୋଟିସ୍ ଜାରି। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ଘନିଷ୍ଠ ସହଯୋଗୀ ଅକ୍ତର କସମ ଅଲ୍ଲୀଙ୍କ ବିରୋଧରେ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରାଯାଇଛି। ଦାଉଦର ଡି କମ୍ପାନୀ ନେଟୱାର୍କ ସହିତ ଅକ୍ତର ଜଡ଼ିତ। ଅକ୍ତର ବିରୋଧରେ ମୁମ୍ବାଇ, ଥାନେ ଓ ଗୁଜରାଟରେ ଅପହରଣ ଓ ବଟି ଆଦାୟ ସମେତ ଏକାଧିକ ଗମ୍ଭୀର ମାମଲା ରହିଛି। ମହାରାଷ୍ଟ୍ର ପୋଲିସର ରେକର୍ଡ ଅନୁଯାୟୀ 2020 ମସିହାରେ ଆତଙ୍କବାଦ ନିରୋଧୀ ସେଲ୍ ଦ୍ୱାରା ଅକ୍ତରକୁ ଗିରଫ କରାଯାଇଥିଲା। ପରେ ଜାମିନରେ ଆସିବା ପରେ ଅକ୍ତର ପୁନର୍ବାର 50 ଲକ୍ଷ ଟଙ୍କା ଦାବି କରି ଜଣେ ବ୍ୟବସାୟୀଙ୍କୁ ଅପହରଣ କରିଥିଲା। ଏହି ଘଟଣାରେ ପୋଲିସ ଅକ୍ତରକୁ ପୁଣି ଥରେ ଗିରଫ କରିଥିଲା। କିନ୍ତୁ ଜାମିନରେ ମୁକ୍ତି ପାଇବା ପରେ ଅକ୍ତର ଫେରାର ହୋଇଯାଇଛି। ତଦନ୍ତକାରୀ ଏଜେନ୍ସି ସନ୍ଦେହ କରୁଛି ଯେ ସେ ବିଦେଶରେ ଲୁଚି ରହିଛି। ତେଣୁ ଅକ୍ତର ବିରୋଧରେ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରାଯାଇଛି। ଜେଲ୍ରେ ବଳାତ୍କାର ଅଭିଯୁକ୍ତ ପ୍ରଜ୍ୱଳ ରେବନ୍ନାର କୋଠରୀରୁ ଫୋନ୍ ମିଳିବାକୁ ନେଇ ହଙ୍ଗାମା। ବେଙ୍ଗାଲୁରୁର ସେଣ୍ଟ୍ରାଲ କ୍ରାଇମବ୍ରାଞ୍ଚ ପକ୍ଷରୁ ପରପାନ୍ନା ଅଗ୍ରହାରା ଜେଲ୍ରେ ଅଚାନକ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ବଳାତ୍କାର ମାମଲାରେ ଜେଲ୍ରେ ସଜା କାଟୁଥିବା ଜେଡିଏସ୍ର ପୂର୍ବତନ ସାଂସଦ ପ୍ରଜ୍ୱଳ ରେବନ୍ନାଙ୍କ କୋଠରୀରୁ ଏକ ସ୍ମାର୍ଟଫୋନ୍ ଜବତ ହୋଇଛି। ଏହାକୁ ନେଇ କର୍ଣ୍ଣାଟକ ରାଜନୀତି ସରଗରମ ହୋଇଛି। ଶାସକ କଂଗ୍ରେସ ସାଂସଦ ପ୍ରମୋଦ ତିୱାରୀ ଏ ଘଟଣା ଉପରେ କଡ଼ା ପ୍ରତିକ୍ରିୟା ଦେଇଛନ୍ତି। ଆଇନ ସମସ୍ତଙ୍କ ଲାଗି ସମାନ। ରାଜନୈତିକ କ୍ଷମତାର ଅପବ୍ୟବହାର କରି ଏଭଳି ବେଆଇନ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସାଂସଦ ପ୍ରମୋଦ ଦାବି କରିଛନ୍ତି। ଅପରପକ୍ଷରେ କାରାଗାର ଆଇନର ଧାରା 42 ଅଧୀନରେ ଅଗ୍ରହାରା ଜେଲ୍ ପକ୍ଷରୁ ରେବେନ୍ନାଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। 6 ବର୍ଷ ପରେ ଏଲ୍ଏସିରେ ପୁଣି ଥରେ ମୁହାଁମୁହିଁ ହେଲେ ଭାରତ ଚୀନ ସୈନିକ। ଭାରତ ଓ ଚୀନ ମଧ୍ୟରେ ପୁଣି ଥରେ ଉତ୍ତେଜନା ସୃଷ୍ଟି ହେଉଥିବା ପରି ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟ ଅନୁଯାୟୀ ଗଲୱାନ ସଂଘର୍ଷର ପ୍ରାୟ 6 ବର୍ଷ ପରେ ଏଲ୍ଏସିରେ ଶାନ୍ତି ଭଙ୍ଗ ହୋଇଛି। ଭାରତୀୟ ଓ ଚୀନ ସୈନିକଙ୍କ ମଧ୍ୟରେ ଏକ ମୁହାଁମୁହିଁ ଘଟଣା ଘଟିଛି। ଅରୁଣାଚଳ ପ୍ରଦେଶର ସୀମାନ୍ତ ଏଲ୍ଏସିରେ ଦୁଇ ଦେଶର ସୈନିକଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଥିବାର ଫଟୋ ସାମ୍ନାକୁ ଆସିଛି। ତଥାପି ସେନା ଏହି ଫଟୋଗୁଡ଼ିକ ଉପରେ ଆନୁଷ୍ଠାନିକ ଭାବରେ କୌଣସି ମନ୍ତବ୍ୟ ଦେଇନାହିଁ। ଏହି ଫଟୋଗୁଡ଼ିକ ଜୁଲାଇ 26ର ବୋଲି କୁହାଯାଉଛି। ଯେତେବେଳେ ଉଭୟ ଦେଶର ସୈନିକ ଏଲ୍ଏସିରେ ପାଟ୍ରୋଲିଂ କରୁଥିଲେ, ସେହି ସମୟରେ ମୁହାଁମୁହିଁ ହୋଇଥିଲେ। ଏହାପରେ ଏକ ବ୍ୟାନର ଡ୍ରିଲ୍ କରିଥିଲେ। ଚୀନ ସୈନିକମାନେ ଚୀନ ଓ ଇଂରାଜୀରେ ଏକ ବ୍ୟାନର ଧରିଥିଲେ। ଏହି ଉତ୍ତେଜନାମୂଳକ ପରିସ୍ଥିତି ପ୍ରାୟ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଜାରି ରହିଥିଲା। ପରେ ଦୁଇ ଦେଶର ଶୀର୍ଷ କମାଣ୍ଡଙ୍କ ହସ୍ତକ୍ଷେପ ପରେ ଉତ୍ତେଜନା ହ୍ରାସ ପାଇଥିବା କୁହାଯାଉଛି। ନିଟ୍ ପ୍ରତିବାଦକାରୀଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗ ସରକାରଙ୍କଠାରୁ ଜବାବ ଦାବି କଲେ ରାହୁଲ ଗାନ୍ଧୀ। ନିଟ୍ ପ୍ରତିବାଦକାରୀଙ୍କ ଉପରେ ହୋଇଥିବା କଥିତ ପୋଲିସ କାର୍ଯ୍ୟାନୁଷ୍ଠାନକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳ। ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସଂସଦ ପରିସରରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଏହି ପ୍ରସଙ୍ଗରେ ସରକାରଙ୍କ ଉତ୍ତରଦାୟିତ୍ୱ ଦାବି କରିଛନ୍ତି। ସେ କହିଛନ୍ତି ଯେ ବିରୋଧୀ ଦଳ ଏହି ପ୍ରସଙ୍ଗରେ ଗୃହମନ୍ତ୍ରୀଙ୍କ କେବଳ ଏକ ବିବୃତ୍ତି ଚାହୁଁନାହାନ୍ତି, ବରଂ ପ୍ରଶାସନର କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କ ସ୍ପଷ୍ଟ ଜବାବ ଚାହୁଁଛନ୍ତି। ପରୀକ୍ଷାରେ ହୋଇଥିବା ଅନିୟମିତତା ବିରୋଧରେ ପ୍ରତିବାଦ କରୁଥିବା ଛାତ୍ରଛାତ୍ରୀଙ୍କ ସହ ଘଟିଥିବା ଘଟଣାକୁ ନେଇ ବିରୋଧୀ ଶିବିର ଉଦ୍ବେଗ ପ୍ରକାଶ କରିଛି। ଏହି ସମ୍ପୂର୍ଣ୍ଣ ଘଟଣାରେ ସରକାରଙ୍କୁ ଉତ୍ତରଦାୟୀ କରିବା ପାଇଁ ସଂସଦ ଗୃହରେ ମଧ୍ୟ ବିରୋଧୀଙ୍କ ଦାବି ଜାରି ରହିଛି। ସମବାୟ କ୍ଷେତ୍ରରେ ବଡ଼ ସଂସ୍କାର, ସଂସଦରେ ପାରିତ ହେଲା ଏନ୍ସିଡିସି ସଂଶୋଧନ ବିଲ୍। ସଂସଦରେ ଜାତୀୟ ସମବାୟ ବିକାଶ ନିଗମ ସଂଶୋଧନ ବିଲ୍ 2026 ପାରିତ ହୋଇଛି। ଲୋକସଭା ପରେ ବୁଧବାର ରାଜ୍ୟସଭାରେ ମଧ୍ୟ ଏହି ବିଲ୍କୁ ମଞ୍ଜୁରୀ ମିଳିଛି। ସମବାୟ ରାଷ୍ଟ୍ରମନ୍ତ୍ରୀ ମୁରଲୀଧର ମୋହଲଙ୍କ ଦ୍ୱାରା ଆଗତ ଏହି ବିଲ୍ ଦେଶର ସମବାୟ କ୍ଷେତ୍ରକୁ ସୁଦୃଢ଼ କରିବ। ଏହି ନୂତନ ଆଇନ ଅନୁଯାୟୀ ଏନ୍ସିଡିସି ଏବେ ସମବାୟ ସମିତି ଏବଂ ସମବାୟ ବିକାଶରେ ଜଡ଼ିତ ଅନ୍ୟ ସଂସ୍ଥାଗୁଡ଼ିକୁ ସିଧାସଳଖ ଋଣ ଏବଂ ଅନୁଦାନ ପ୍ରଦାନ କରିବାକୁ ସକ୍ଷମ ହେବ। ବିଲ୍ ଉପରେ ଉତ୍ତର ରଖି ମନ୍ତ୍ରୀ ଶ୍ରୀ ମୋହଲ କହିଛନ୍ତି ଯେ ଏହାଦ୍ୱାରା ଦେଶର କୋଟି କୋଟି ଚାଷୀଙ୍କ ଆର୍ଥିକ ସଶକ୍ତିକରଣ ହେବ। 2014 ପରଠାରୁ ଏହି କ୍ଷେତ୍ରକୁ ମିଳୁଥିବା ଆର୍ଥିକ ସହାୟତା ବୃଦ୍ଧି ପାଇ ପ୍ରାୟ 4 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଏହାସହ ସମବାୟ କ୍ଷେତ୍ରରେ କୁଶଳୀ ମାନବ ସମ୍ବଳ ସୃଷ୍ଟି ପାଇଁ ପ୍ରତିଷ୍ଠା ହୋଇଥିବା ତ୍ରିଭୁବନ ସମବାୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ଆଗାମୀ 5 ବର୍ଷରେ ପ୍ରାୟ 17 ଲକ୍ଷ ଯୁବକଙ୍କୁ ତାଲିମ ପ୍ରଦାନ କରାଯିବ। 3 ବର୍ଷ ଯାଏ ନିର୍ବାଚନ ଲଢ଼ିପାରିବେନି ମହାରାଷ୍ଟ୍ରର 44 ନେତା, ଅଯୋଗ୍ୟ ଘୋଷିତ। ମହାରାଷ୍ଟ୍ରରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ମହାରାଷ୍ଟ୍ର ନାନ୍ଦେଡ଼ ଜିଲ୍ଲାର 44 ଜଣ ନେତା ପୌର ନିର୍ବାଚନ ଲଢ଼ିପାରିବେନି। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଏହି ନେତାମାନେ ସେମାନଙ୍କ ନିର୍ବାଚନ ଖର୍ଚ୍ଚ ବିବରଣୀ ଦାଖଲ କରିବାରେ ବିଫଳ ହୋଇଛନ୍ତି। ଫଳରେ ଜିଲ୍ଲା ନିର୍ବାଚନ ଅଧିକାରୀ ସେମାନଙ୍କୁ 3 ବର୍ଷ ଯାଏ ନିର୍ବାଚନ ଲଢ଼ିବାକୁ ଅଯୋଗ୍ୟ ଘୋଷିତ କରିଛନ୍ତି। ଅଧିକାରୀଙ୍କ ପକ୍ଷରୁ କୁହାଯାଇଛି ଯେ 2025ରେ ହୋଇଥିବା ନିର୍ବାଚନ ପରେ 44 ଜଣ ପ୍ରାର୍ଥୀ ସେମାନଙ୍କ ନିର୍ବାଚନ ଖର୍ଚ୍ଚ ବିବରଣୀ ଦାଖଲ କରିବାରେ ବିଫଳ ହୋଇଛନ୍ତି। ଫଳରେ ପୌର ପରିଷଦ ଆଇନ 1965ର ଧାରା 16D ଅନୁଯାୟୀ 3 ବର୍ଷ ପାଇଁ। ମୁମ୍ବାଇର କୁର୍ଲାରେ ଭୂସ୍ଖଳନ, ପାହାଡ଼ରୁ ମାଟି ଅତଡ଼ା ଖସି 6 ମୃତ। ମୁମ୍ବାଇର କୁର୍ଲା ଅଞ୍ଚଳରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଅଶୋକନଗର ଅଞ୍ଚଳରେ ବୁଧବାର ଭୋର ସମୟରେ ଭୂସ୍ଖଳନ ହେବାରୁ 6 ଜଣ ଲୋକଙ୍କ ମୃତ୍ୟୁ ଘଟିଛି। ସେହିଭଳି ଭଗ୍ନାବଶେଷ ତଳେ ଏବେ ମଧ୍ୟ 4ରୁ 5 ଜଣ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ମୁମ୍ବାଇ ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଓ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଘଟଣାରୁ ଜଣାପଡ଼ିଛି ଯେ ଗତକାଲି ରାତିରେ ମୁମ୍ବାଇରେ ପ୍ରବଳ ବର୍ଷା ହୋଇଥିଲା, ଯାହାଫଳରେ ରାଠୋଡ ମେଡିକାଲ ସ୍ଥିତ ଗୌସିଆ ଚାଲ ନିକଟରେ ଭୂସ୍ଖଳନ ଯୋଗୁଁ ପାହାଡ଼ର କିଛି ଅଂଶ ଧସି ଆସିଥିଲା। ପାହାଡ଼ର ଏହି ଭଗ୍ନାବଶେଷ ତଳେ ଥିବା ଦୁଇ ତିନୋଟି ଘର ଉପରେ ପଡ଼ିଥିଲା। ଫଳରେ ଏହି ବଡ଼ ଅଘଟଣ ଘଟିଥିଲା ବୋଲି ସ୍ଥାନୀୟ ମେୟର ରିତୁ ତାୱଡେ ସୂଚନା ଦେଇଛନ୍ତି। ଭୂସ୍ଖଳନରେ ପ୍ରାଣ ହରାଇଥିବା ମୃତଙ୍କ ପରିବାରକୁ 3 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ପ୍ରଦାନ କରାଯିବ ବୋଲି ମେୟର ଘୋଷଣା କରିଛନ୍ତି। ଫିଲିପାଇନ୍ସରେ ବନ୍ୟା ଓ ବାତ୍ୟାର ବିଭୀଷିକା, ଜଳବାହିତ ରୋଗ ପାଇଁ ସ୍ୱାସ୍ଥ୍ୟ ବିଭାଗର ଆଲର୍ଟ। ଫିଲିପାଇନ୍ସରେ ପ୍ରଳୟଙ୍କାରୀ ବନ୍ୟା ଏବଂ ବାତ୍ୟା ଯୋଗୁଁ ସ୍ଥିତି ଜଟିଳ ହୋଇପଡ଼ିଛି। ଦେଶର ଉତ୍ତର ଭାଗରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜଳବାହୀ ରୋଗ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି ମୌସୁମୀ ଜନିତ ପ୍ରବଳ ବର୍ଷା ଯୋଗୁଁ ଇଲୋକୋସ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ଉପୁଜିଛି, ଯାହାଫଳରେ ଡେଙ୍ଗୁ, ଲେପ୍ଟୋସ୍ପାଇରୋସିସ୍ ଏବଂ ଇନଫ୍ଲୁଏଞ୍ଜା ଭଳି ରୋଗ ବ୍ୟାପିବାର ଆଶଙ୍କା ବଢ଼ିଛି। ବାତ୍ୟା ଲୁଇସ୍ ଏବଂ ମେମେର ପ୍ରଭାବ ପରେ ପୋଲିସ ପକ୍ଷରୁ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଏହି ପ୍ରାକୃତିକ ବିପର୍ଯ୍ୟୟରେ 26 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ଅନେକ ପାୱାର ପ୍ଲାଣ୍ଟ ଅଚଳ ହୋଇପଡ଼ିଥିବାରୁ ଦେଶର ବିଦ୍ୟୁତ୍ ଗ୍ରିଡ୍ ଗୁଡ଼ିକ ପାଇଁ ରେଡ୍। ବିଜୟ ପରେ ବାଙ୍କିପୁରା ଯୁବକଙ୍କୁ ପ୍ରତିଶ୍ରୁତି ଦେଲେ ପ୍ରଶାନ୍ତ କିଶୋର, କହିଲେ ସିଭି ପଠାଅ, 10,000 ଚାକିରି ଦେବି। ବିହାରର ବାଙ୍କିପୁରା ଉପନିର୍ବାଚନରେ ଐତିହାସିକ ବିଜୟ ପରେ ଜନସୁରାଜ ପାର୍ଟିର ପ୍ରତିଷ୍ଠାତା ପ୍ରଶାନ୍ତ କିଶୋର ଏକ ବଡ଼ ଘୋଷଣା କରିଛନ୍ତି। ଆଗାମୀ ବର୍ଷେରୁ 2 ବର୍ଷ ମଧ୍ୟରେ ବାଙ୍କିପୁରାର 10,000 ଯୁବକଙ୍କୁ ଚାକିରି ଦେବାକୁ ପ୍ରଶାନ୍ତ ପ୍ରତିଶ୍ରୁତି ଦେଇଛନ୍ତି। ଏଥିଲାଗି ପରିବାରର ଶିକ୍ଷିତ ବେକାର ଯୁବକ ଯୁବତୀ ବାୟୋଡାଟା ତାଙ୍କ ଅଫିସକୁ ପଠାଇବାକୁ ପ୍ରଶାନ୍ତ ବାଙ୍କିପୁରାବାସୀଙ୍କୁ ନିବେଦନ କରିଛନ୍ତି। ଉପନିର୍ବାଚନରେ ବିଜୟ ହାସଲର 7 ଦିନ ପରେ ପ୍ରଶାନ୍ତ ପ୍ରଥମ ଥର ବାଙ୍କିପୁରା ଗସ୍ତ କରି ଏହି ବଡ଼ ଘୋଷଣା କରିଛନ୍ତି। ତାଙ୍କ ଉପରେ ବିଶ୍ୱାସ ରଖି ନିର୍ବାଚନରେ ବିଜୟୀ କରାଇଥିବାରୁ ବାଙ୍କିପୁରା ଭୋଟରକୁ ପ୍ରଶାନ୍ତ ଧନ୍ୟବାଦ ଜଣାଇଛନ୍ତି। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ବେଅନ୍ତ ସିଂଙ୍କ ହତ୍ୟାକାରୀ ଜଗତରକୁ ମିଳିବ ପାରୋଲ, ରାଜ୍ୟପାଳଙ୍କୁ ସୁପାରିଶ କଲେ ମାନ। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ବେଅନ୍ତ ସିଂଙ୍କ ହତ୍ୟା ମାମଲାରେ ତିହାର ଜେଲରେ ଆଜୀବନ କାରାଦଣ୍ଡ ଭୋଗୁଥିବା ଜଗତର ସିଂ ହାଓରାଙ୍କ ପାରୋଲ ପାଇଁ ପଥ ପରିଷ୍କାର ହୋଇଛି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ବ୍ୟକ୍ତିଗତ ଭାବରେ ରାଜ୍ୟପାଳ ଗୁଲାବ ଚାନ୍ଦ କଟାରିଆଙ୍କୁ ଭେଟି ଜଗତରଙ୍କ ପାରୋଲ ପାଇଁ ସୁପାରିଶ କରିଛନ୍ତି। ଜଗତରଙ୍କ ମା ଗୁରୁତର ଅସୁସ୍ଥ ଅଛନ୍ତି, ତେଣୁ ତାଙ୍କର ସେବା କରିବା ଲାଗି ଜଗତରକୁ 10 ଦିନର ପାରୋଲ ଦିଆଯାଉ ବୋଲି ମାନ ଅନୁରୋଧ କରିଛନ୍ତି। ଏହି ସାକ୍ଷାତକାର ସମୟରେ ମୁଖ୍ୟମନ୍ତ୍ରୀ ଭଗବନ୍ତ ରାଜ୍ୟପାଳଙ୍କୁ ଆଶ୍ୱାସନା ମଧ୍ୟ ଦେଇଛନ୍ତି। ଭଗବନ୍ତ କହିଛନ୍ତି ଯେ ଯଦି ଜଗତରକୁ ପାରୋଲରେ ଛଡ଼ାଯିବ, ତେବେ ପଞ୍ଜାବରେ ଆଇନ ଶୃଙ୍ଖଳା ବିଗିଡ଼ିବାକୁ ଦିଆଯିବ ନାହିଁ। ଜଗତର ପାରୋଲ ସୁପାରିଶକୁ କଂଗ୍ରେସ ପକ୍ଷରୁ ମଧ୍ୟ ସମର୍ଥନ ମିଳିଛି। ମାନବିକତା ଦୃଷ୍ଟିରୁ ଜଗତରକୁ ପାରୋଲ ଦିଆଯାଉ ବୋଲି କଂଗ୍ରେସ ବିଧାୟକ ପରଗତ ସିଂ କହିଛନ୍ତି। ତେବେ ଏହାକୁ ନେଇ ପଞ୍ଜାବରେ ରାଜନୀତି ବେଶ୍ ସରଗରମ ରହିଛି। ଓଡ଼ିଶା ପ୍ରଶାସନରେ ବଡ଼ ଡିଜିଟାଲ ସଂସ୍କାର, ଓସ୍ୱାସ 3.0 କାର୍ଯ୍ୟକାରୀ କରିବ ଟିସିଏସ୍। ଓଡ଼ିଶା ପ୍ରଶାସନିକ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ ଏବଂ କାର୍ଯ୍ୟକ୍ଷମ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ଓସ୍ୱାସ 3.0 ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ପ୍ରକଳ୍ପର କାର୍ଯ୍ୟକାରିତା ପାଇଁ ଟାଟା କନସଲଟାନ୍ସି ସର୍ଭିସେସ୍ ପକ୍ଷରୁ ଦିଆଯାଇଥିବା ବିଡ୍କୁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। କର ବ୍ୟତୀତ ପ୍ରାୟ 122.60 କୋଟି ଟଙ୍କା ବ୍ୟୟରେ 5 ବର୍ଷ ପର୍ଯ୍ୟନ୍ତ ଏହି ପ୍ରକଳ୍ପକୁ ଟିସିଏସ୍ ପ୍ରଶାସନିକ ସହାୟତା ପ୍ରଦାନ କରିବ। ଏହି ନୂତନ ସଂରକ୍ଷଣରେ ଅତ୍ୟାଧୁନିକ ଆର୍କିଟେକ୍ଚର ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜ୍ଞାନକୌଶଳର ପ୍ରୟୋଗ କରାଯିବ।
ଏହାଦ୍ୱାରା ବ୍ଲକ ଏବଂ ତହସିଲ ସ୍ତରୀୟ ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ କାଗଜବିହୀନ ତଥା ସ୍ୱଚ୍ଛ ଡିଜିଟାଲ ଫାଇଲ ପ୍ରକ୍ରିୟାକରଣ କରାଯାଇପାରିବ। ଏହା ପ୍ରଶାସନିକ ବିଳମ୍ବକୁ ହ୍ରାସ କରିବା ସହ ସରକାରୀ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାକୁ ଅଧିକ ଦ୍ରୁତ କରିବାରେ ବେଶ୍ ସହାୟକ ହେବ। ସେୟାର ବଜାର ସଂସ୍କାର, ନୂଆ କ୍ଲୋଜିଂ ଅକ୍ସନ ବ୍ୟବସ୍ଥାରେ ହୋଇନି କୌଣସି ହେରଫେର, କହିଲା ସେବି। ଭାରତୀୟ ସେୟାର ବଜାରରେ ନୂତନ ଭାବେ ଆରମ୍ଭ ହୋଇଥିବା କ୍ଲୋଜିଂ ଅକ୍ସନ ସେସନ ପ୍ରକ୍ରିୟାରେ କୌଣସି ପ୍ରକାର ହେରଫେର କିମ୍ବା କାରସାଦି ହୋଇନଥିବା ବଜାର ନିୟାମକ ସଂସ୍ଥା ସେବି ପକ୍ଷରୁ ସ୍ପଷ୍ଟ କରାଯାଇଛି। ବଜାରରେ ସ୍ୱଚ୍ଛତା ଆଣିବା ପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ସଂସ୍କାର ବିଶ୍ୱସ୍ତରୀୟ ମାନଦଣ୍ଡ ଅନୁଯାୟୀ ଲାଗୁ କରାଯାଇଛି। ପୂର୍ବରୁ ପ୍ରଚଳିତ ଭିଡବ୍ଲ୍ୟୁଏପି ବ୍ୟବସ୍ଥା ତୁଳନାରେ ଏହି ନୂଆ ମେକାନିଜିମ୍ ଅଧିକ ନିରାପଦ ଅଟେ। ସୂଚନା ଅନୁଯାୟୀ, ନୂଆ ପ୍ରକ୍ରିୟାରେ ମ୍ୟୁଚୁଆଲ ଫଣ୍ଡର ଅଂଶଗ୍ରହଣ ପ୍ରଥମ ଦିନର 5ରୁ 6 ପ୍ରତିଶତରୁ ବୃଦ୍ଧି ପାଇ ଏବେ ପ୍ରାୟ 20ରୁ 25 ପ୍ରତିଶତରେ ପହଞ୍ଚିଛି। ଜେରୋଧା, ଅପଷ୍ଟକ୍ସ, ଗ୍ରୋ ଏବଂ ଏଞ୍ଜେଲ ୱାନ୍ ଭଳି ପ୍ରମୁଖ ବ୍ରୋକରମାନେ ସେମାନଙ୍କ ପ୍ଲାଟଫର୍ମରେ ସୂଚକ ମୂଲ୍ୟ ପ୍ରଦର୍ଶନ ଆରମ୍ଭ କରୁଛନ୍ତି। ଆଗକୁ ବଜାରରୁ ମିଳୁଥିବା ମତାମତ ଏବଂ ଡାଟା ଆଧାରରେ ଯଦି କୌଣସି ସଂଶୋଧନର ଆବଶ୍ୟକତା ପଡ଼େ, ତେବେ ସେବି ଏହି ନିୟମରେ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ଅଛି। ଓରାକଲ କର୍ମଚାରୀଙ୍କୁ ପୁଣି ଝଟକା, ଚଳିତ ମାସରେ ହୋଇପାରେ ବଡ଼ ଧରଣର ଛଟେଇ। ବିଶ୍ୱର ପ୍ରମୁଖ IT company ଓରାକଲରେ ପୁଣି ଥରେ ବଡ଼ ଧରଣର କର୍ମଚାରୀ ଛଟେଇ ହେବାକୁ ଯାଉଛି। କମ୍ପାନୀ ନିଜର ପେରୋଲ ଖର୍ଚ୍ଚ ହ୍ରାସ କରିବା ପାଇଁ ଆସନ୍ତା ସେପ୍ଟେମ୍ବର 1 ତାରିଖ ପୂର୍ବରୁ ଏହି ପ୍ରକ୍ରିୟା ଶେଷ କରିବାକୁ ଯୋଜନା କରୁଛି। ରିପୋର୍ଟ ଅନୁଯାୟୀ, କିଛି ପ୍ରମୁଖ ବିଭାଗରେ ଦୁଇ ଅଙ୍କ ବିଶିଷ୍ଟ ପ୍ରତିଶତରେ କର୍ମଚାରୀଙ୍କୁ ବିଦା କରାଯାଇପାରେ। ଏଥିପାଇଁ ମ୍ୟାନେଜରମାନଙ୍କୁ ପ୍ରଭାବିତ ହେବାକୁ ଥିବା କର୍ମଚାରୀଙ୍କ ତାଲିକା ଦାଖଲ କରିବାକୁ ମଧ୍ୟ କୁହାଯାଇଛି। ସୂଚନାଯୋଗ୍ୟ ଯେ ଗତ ଆର୍ଥିକ ବର୍ଷରେ ଓରାକଲ ପ୍ରାୟ 21,000 କର୍ମଚାରୀଙ୍କୁ ଚାକିରିରୁ ବିଦା କରିସାରିଛି। କୃତ୍ରିମ ବୁଦ୍ଧିମତ୍ତା ପ୍ରଯୁକ୍ତିର ବ୍ୟବହାର ଏବଂ ନୂତନ ଡାଟା ସେଣ୍ଟର ନିର୍ମାଣ ପାଇଁ ପାଣ୍ଠି ବଞ୍ଚାଇବା ଲକ୍ଷ୍ୟରେ କମ୍ପାନୀ ଏହି ପଦକ୍ଷେପ ନେଉଛି। କମ୍ପାନୀର ରାଜସ୍ୱ ବଢ଼ୁଥିଲେ ମଧ୍ୟ ଏହି ନୂତନ ଛଟେଇ ଯୋଜନା ଭାରତ, ଆମେରିକା ଓ କାନାଡାର କର୍ମଚାରୀଙ୍କ ଚିନ୍ତା ବହୁଗୁଣିତ କରିଦେଇଛି। ସାଧାରଣ ଜନତାଙ୍କୁ ମହଙ୍ଗା ମାଡ଼, 19 ମାସର ସର୍ବୋଚ୍ଚ ସ୍ତରରେ ଖୁଚୁରା ମୁଦ୍ରାସ୍ଫୀତି। ଦେଶରେ ମହଙ୍ଗା ମାଡ଼ ସାଧାରଣ ଜନତାଙ୍କ ଚିନ୍ତା ବଢ଼ାଇଛି। ଗତ ଜୁଲାଇ ମାସରେ ଖୁଚୁରା ମୁଦ୍ରାସ୍ଫୀତି ବୃଦ୍ଧି ପାଇ 19 ମାସର ସର୍ବୋଚ୍ଚ ସ୍ତର 4.45 ପ୍ରତିଶତରେ ପହଞ୍ଚିଛି। ବିଶେଷ କରି ଖାଦ୍ୟ ସାମଗ୍ରୀ ଏବଂ ଇନ୍ଧନ ଦର ବୃଦ୍ଧି ଯୋଗୁଁ ଏହି ପରିସ୍ଥିତି ସୃଷ୍ଟି ହୋଇଛି। ସରକାରୀ ତଥ୍ୟ ଅନୁଯାୟୀ, ଜୁଲାଇରେ ଖାଦ୍ୟ ଓ ପାନୀୟ କ୍ଷେତ୍ରରେ ମୁଦ୍ରାସ୍ଫୀତି 5.2 ପ୍ରତିଶତକୁ ବୃଦ୍ଧି ପାଇଛି। ପିଆଜ, ରସୁଣ ଓ ଅଦା ଦର ବୃଦ୍ଧି ଏବଂ ଅତ୍ୟଧିକ ବର୍ଷା ଯୋଗୁଁ ଫସଲ ନଷ୍ଟ ହେବା କାରଣରୁ ଆଗକୁ ଦରଦାମ ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ଏହା ସହିତ ପରିବହନ ଏବଂ ହୋଟେଲ ଖର୍ଚ୍ଚ ମଧ୍ୟ ମହଙ୍ଗା ହୋଇଛି। ତେବେ ସ୍ୱାସ୍ଥ୍ୟ ସେବା ଏବଂ ମନୋରଞ୍ଜନ କ୍ଷେତ୍ରରେ ମୁଦ୍ରାସ୍ଫୀତିରେ ସାମାନ୍ୟ ହ୍ରାସ ଘଟିବା ସାଧାରଣ ଗ୍ରାହକଙ୍କ ପାଇଁ ସାମାନ୍ୟ ଆଶ୍ୱାସନାର ବିଷୟ ହୋଇଛି। ସେୟାର ବଜାରରେ ହ୍ରାସ, ନାଲି ସଂକେତ ସହ ବନ୍ଦ ହେଲା ନିଫ୍ଟି ଓ ସେନ୍ସେକ୍ସ। ବୁଧବାର କାରବାର ଶେଷରେ ଭାରତୀୟ ସେୟାର ବଜାରରେ ହ୍ରାସ ପରିଲକ୍ଷିତ ହୋଇଛି। IT, FMCG ଏବଂ ହେଲ୍ଥ କେୟାର ସେକ୍ଟରରେ ମାନ୍ଦାବସ୍ଥା ଯୋଗୁଁ ବଜାର ନିମ୍ନଗାମୀ ହୋଇଛି। କାରବାର ଶେଷ ସୁଦ୍ଧା ନିଫ୍ଟି 50 ସୂଚକାଙ୍କ 0.15% ହ୍ରାସ ପାଇଥିବା ବେଳେ ବିଏସ୍ଇ ସେନ୍ସେକ୍ସ 0.24% ହ୍ରାସ ପାଇ ବନ୍ଦ ହୋଇଛି। ବୁଧବାର କାରବାରରେ ଟାଟା କନସଲଟାନ୍ସି ସର୍ଭିସେସ୍ ପ୍ରାୟ 4.36% ହ୍ରାସ ପାଇ ପ୍ରମୁଖ କ୍ଷତି ସହିଛି। ଏହା ସହିତ ଆପୋଲୋ ହସ୍ପିଟାଲ ଏବଂ ଟାଟା ଷ୍ଟିଲ୍ର ସେୟାର ମୂଲ୍ୟରେ ମଧ୍ୟ ହ୍ରାସ ଘଟିଛି। ଅନ୍ୟପଟେ ହିନ୍ଦାଲକୋ ଇଣ୍ଡଷ୍ଟ୍ରିଜ୍ ପ୍ରାୟ 2.18% ବୃଦ୍ଧି ସହ ଶୀର୍ଷ ଲାଭକାରୀ ସାଜିଛି। ଏହା ସହିତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଇଣ୍ଡସଇଣ୍ଡ ବ୍ୟାଙ୍କ ମଧ୍ୟ ସାମାନ୍ୟ ଲାଭରେ ରହି କାରବାର ଶେଷ କରିଛନ୍ତି। ଅପରପକ୍ଷେ ଆନ୍ତର୍ଜାତୀୟ ବଜାରରେ ସୁନା ମୂଲ୍ୟରେ ବୃଦ୍ଧି ଘଟିଛି। ଟାଟା ଗ୍ରୁପରେ ବଡ଼ ଝଟକା, ଏନ୍ ଚନ୍ଦ୍ରଶେଖରନଙ୍କ ଆକସ୍ମିକ ଇସ୍ତଫା। ଟାଟା ସନ୍ସର ଚେୟାରମ୍ୟାନ୍ ଏନ୍ ଚନ୍ଦ୍ରଶେଖରନଙ୍କ ଆକସ୍ମିକ ଇସ୍ତଫା ଟାଟା ସାମ୍ରାଜ୍ୟରେ ହଲଚଲ ସୃଷ୍ଟି କରିଛି। ବୋର୍ଡ ମଧ୍ୟରେ ଥିବା ତୀବ୍ର ଆଭ୍ୟନ୍ତରୀଣ ମତଭେଦ ଏବେ ପଦାରେ ପଡ଼ିଛି। ବିଶେଷ କରି ଏୟାର ଇଣ୍ଡିଆ ଏବଂ ଟାଟା ଡିଜିଟାଲର ବିପୁଳ ଆର୍ଥିକ କ୍ଷତିକୁ ନେଇ ନୋଏଲ ଟାଟା ଓ ଚନ୍ଦ୍ରଶେଖରନଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଚନ୍ଦ୍ରଶେଖରନଙ୍କ କାର୍ଯ୍ୟକାଳ ବୃଦ୍ଧି ପ୍ରସ୍ତାବକୁ ସର୍ବସମ୍ମତି ନ ମିଳିବାରୁ ସେ ପଦ ଛାଡ଼ିବାକୁ ସ୍ଥିର କରିଛନ୍ତି। ସେ ଆସନ୍ତା ଫେବୃଆରୀ ପର୍ଯ୍ୟନ୍ତ କାର୍ଯ୍ୟ କରିବେ ଏବଂ ଟିସିଏସ୍, ଟାଟା ମୋଟର୍ସ ଓ ଟାଟା ଷ୍ଟିଲ୍ ଭଳି ପ୍ରମୁଖ କମ୍ପାନୀର ଚେୟାରମ୍ୟାନ୍ ପଦରୁ ମଧ୍ୟ ଓହରିଯିବେ। ଏହି ଆକସ୍ମିକ ଖବର ପରେ ଟାଟା କମ୍ପାନୀଗୁଡ଼ିକର ସେୟାର ମୂଲ୍ୟରେ ବଡ଼ ହ୍ରାସ ଘଟିଛି। ବିଶେଷ କରି ଟିସିଏସ୍ ସେୟାର ପ୍ରାୟ 6% ହ୍ରାସ ପାଇଛି। ବର୍ତ୍ତମାନ କମ୍ପାନୀକୁ ଆଗକୁ ନେବା ଏବଂ ନୂତନ ପ୍ରକଳ୍ପଗୁଡ଼ିକୁ ସଫଳ କରିବା ନୋଏଲ ଟାଟାଙ୍କ ପାଇଁ ଏକ ବଡ଼ ଆହ୍ୱାନ ପାଲଟିଥିବା ବେଳେ ଗ୍ରୁପ୍ ପାଇଁ ନୂଆ ନେତୃତ୍ୱର ସନ୍ଧାନ ଆରମ୍ଭ ହୋଇଛି। ନେପାଳର ବିକାଶ ପାଇଁ ଭାରତର ସହାୟତା, ଆଠଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ପାଇଁ ସ୍ୱାକ୍ଷରିତ ହେଲା ଏମ୍ଓୟୁ।
ଭାରତ ଓ ନେପାଳ ମଧ୍ୟରେ ସାମାଜିକ ଆର୍ଥିକ ସମ୍ପର୍କକୁ ଆହୁରି ମଜବୁତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ନେପାଳରେ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ କୃଷି କ୍ଷେତ୍ରର ବିକାଶ ପାଇଁ ଆଠଟି ବିକାଶମୂଳକ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଉଭୟ ଦେଶ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଭାରତ ସରକାରଙ୍କ ଆର୍ଥିକ ଅନୁଦାନ ସହାୟତାରେ ଏହି ପ୍ରକଳ୍ପଗୁଡ଼ିକର କାର୍ଯ୍ୟକାରୀ କରାଯିବ, ଯାହାର ମୋଟ ବ୍ୟୟବରାଦ ପ୍ରାୟ 803 ମିଲିୟନ ନେପାଳୀ ଟଙ୍କା ଆକଳନ କରାଯାଇଛି। ନେପାଳସ୍ଥିତ ଭାରତୀୟ ଦୂତାବାସ ଏବଂ ନେପାଳ ସରକାରଙ୍କ ପ୍ରତିନିଧିମାନଙ୍କ ମଧ୍ୟରେ ଏହି ସ୍ୱତନ୍ତ୍ର ଚୁକ୍ତି ହୋଇଛି। ଭାରତର High Impact Community Development Projects ଢାଞ୍ଚା ଅଧୀନରେ ଏହି ଯୋଜନାଗୁଡ଼ିକୁ ସ୍ଥାନୀୟ ପ୍ରଶାସନ ଜରିଆରେ କାର୍ଯ୍ୟକାରୀ କରାଯିବ। ଏହା ନେପାଳର ଗ୍ରାମୀଣ ବିକାଶ ଓ ପ୍ରାଥମିକ ସେବାକୁ ସୁଦୃଢ଼ କରିବାରେ ସହାୟକ ହେବ। ଟରଣ୍ଟୋ ମାଷ୍ଟର୍ସ, ଓସାକାଙ୍କୁ ହରାଇ କାଜାଖସ୍ତାନ ଟେନିସ୍ ତାରକା ଏଲିନା ରିବାକିନା ଚଳିତ ଟରଣ୍ଟୋ ମାଷ୍ଟର୍ସର ସେମିଫାଇନାଲରେ ପ୍ରବେଶ କରିଛନ୍ତି। ବୁଧବାର ଖେଳାଯାଇଥିବା ମହିଳା ସିଙ୍ଗଲ୍ସ କ୍ୱାର୍ଟର ଫାଇନାଲରେ ରିବାକିନା 4-6, 7-6, 6-4 ସେଟ୍ରେ ଜାପାନର ନାଓମି ଓସାକାଙ୍କୁ ପରାସ୍ତ କରିଥିଲେ। ଦ୍ୱିତୀୟ ସିଡ୍ ରିବାକିନା ସେମିଫାଇନାଲରେ ଆମେରିକାର କୋକୋ ଗଫ୍ଙ୍କୁ ଭେଟିବେ। ଅନ୍ୟ ଏକ କ୍ୱାର୍ଟର ଫାଇନାଲରେ ଚତୁର୍ଥ ସିଡ୍ ଗଫ୍ ୱାକଓଭର ପାଇ ସେମିଫାଇନାଲକୁ ଉଠିଛନ୍ତି। 10 ବର୍ଷର ଡେଟିଂ ପରେ ଶେଷରେ ବିବାହ କଲେ ରୋନାଲ୍ଡୋ। ବିଶ୍ୱର ମହାନ ଫୁଟବଲ ଖେଳାଳି କ୍ରିଷ୍ଟିଆନୋ ରୋନାଲ୍ଡୋ ଶେଷରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। 39 ବର୍ଷୀୟ ପର୍ତ୍ତୁଗାଲ ସୁପରଷ୍ଟାର ରୋନାଲ୍ଡୋ ତାଙ୍କ ଦୀର୍ଘ ବର୍ଷର ବାନ୍ଧବୀ ଜର୍ଜିନା ରୋଡ୍ରିଗେଜଙ୍କୁ ଆନୁଷ୍ଠାନିକ ଭାବେ ବିବାହ କରିଛନ୍ତି। ଅଗଷ୍ଟ 11ରେ ରାଜଧାନୀ ଲିସବନ ନିକଟସ୍ଥ କାସାଇସ୍ ସହରରେ ଏହି ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ରୋନାଲ୍ଡୋଙ୍କ ପାଞ୍ଚ ସନ୍ତାନ ମଧ୍ୟ ଏହି ବିବାହରେ ଯୋଗ ଦେଇଥିଲେ। ପ୍ରକାଶଯୋଗ୍ୟ, 2016ରେ ରୋନାଲ୍ଡୋ ପ୍ରଥମ ଥର ଲାଗି ଆର୍ଜେଣ୍ଟିନା ସ୍ପାନିଶ ମଡେଲ ଜର୍ଜିନାଙ୍କୁ ଭେଟିଥିଲେ। ପରେ ସାର୍ବଜନୀନ ଭାବରେ ଉଭୟ ସେମାନଙ୍କ ସମ୍ପର୍କକୁ ନିଶ୍ଚିତ କରିଥିଲେ। ସେବେଠାରୁ ମଧ୍ୟ ରୋନାଲ୍ଡୋ ଓ ଜର୍ଜିନା ଏକାଠି ରହିଆସୁଥିଲେ। ଏ ଦମ୍ପତି ଠିକ୍ ବର୍ଷ ତଳେ ସେମାନଙ୍କ ନିର୍ବନ୍ଧ ଘୋଷଣା କରିଥିଲେ। ଉଭୟଙ୍କ ଔରସରୁ 8 ବର୍ଷର ଆଲାନ ଓ 4 ବର୍ଷର ବେଲାନ ନାମକ ଝିଅ ରହିଛି। 16 ବର୍ଷର ପୁଅ କ୍ରିଷ୍ଟିଆନୋ ଜୁନିୟର ହେଉଛନ୍ତି ରୋନାଲ୍ଡୋଙ୍କ ପୂର୍ବ ସମ୍ପର୍କରୁ ଆସିଥିବା ପୁଅ। ସେହିଭଳି ଯମଜ ଇଭା ମାରିଆ ଏବଂ ମାଟିଓଙ୍କୁ ରୋନାଲ୍ଡୋ ପାଳନ କରୁଛନ୍ତି। 21 ବର୍ଷ ପରେ ଆଜିଠୁ ଅଷ୍ଟ୍ରେଲିଆ ବାଂଲାଦେଶ ଟେଷ୍ଟ ସିରିଜ୍। ଦୀର୍ଘ 2 ଦଶନ୍ଧିର ବ୍ୟବଧାନ ପରେ ଅଷ୍ଟ୍ରେଲିଆ ଓ ବାଂଲାଦେଶ କ୍ରିକେଟ ଦଳ ମଧ୍ୟରେ ଟେଷ୍ଟ ସିରିଜ୍ ଗୁରୁବାରଠାରୁ ଆରମ୍ଭ ହେବାକୁ ଯାଉଛି। ଡାରୁଇନ୍ର ଏମ୍ସିଜି ଗ୍ରାଉଣ୍ଡରେ ସିରିଜ୍ର ପ୍ରଥମ ଟେଷ୍ଟ ଖେଳାଯିବ। ଏଥିଲାଗି ଗୋଟିଏ ଦିନ ପୂର୍ବରୁ ଘରୋଇ ଅଷ୍ଟ୍ରେଲିଆ ଦଳର ଚୂଡ଼ାନ୍ତ ଏକାଦଶ ଘୋଷଣା କରାଯାଇଛି। ଘୋଷିତ ଦଳରେ ଚାରି ଶ୍ରେଷ୍ଠ ବୋଲର ଅଧିନାୟକ ପ୍ୟାଟ୍ କମିନ୍ସ, ଜୋସ୍ ହାଜେଲଉଡ୍, ମିଚେଲ ଷ୍ଟାର୍କ ଓ ନାଥନ ଲିଓନଙ୍କୁ ସୁଯୋଗ ମିଳିଛି। ଦୀର୍ଘ ଏକ ବର୍ଷ ପରେ ଏହି ଚାରିଜଣ ଖେଳାଳି ଗୋଟିଏ ଟେଷ୍ଟରେ ଏକାଠି ଖେଳିବେ। ଉଲ୍ଲେଖଯୋଗ୍ୟ, ଶେଷ ଥର ଲାଗି ବାଂଲାଦେଶ ଓ ଅଷ୍ଟ୍ରେଲିଆ ମଧ୍ୟରେ ଟେଷ୍ଟ ମ୍ୟାଚ୍ 2003 ମସିହାରେ ଖେଳାଯାଇଥିଲା। ଏହାର 21 ବର୍ଷ ପରେ ଦୁଇ ଦଳ ଟେଷ୍ଟ ସିରିଜ୍ ଖେଳିବାକୁ ଯାଉଛନ୍ତି। ସେପ୍ଟେମ୍ବର 13ରୁ ଭାରତ ଆଫଗାନିସ୍ତାନ ଟି-20 ସିରିଜ୍, ଦିଲ୍ଲୀରେ ଖେଳାଯିବ ସମସ୍ତ ମ୍ୟାଚ୍। ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଆସନ୍ତା ସେପ୍ଟେମ୍ବର ମାସରେ ଅନୁଷ୍ଠିତ ହେବ। ସେପ୍ଟେମ୍ବର 13, 15 ଓ 17 ତାରିଖରେ ଯଥାକ୍ରମେ ତିନୋଟି ଯାକ ମ୍ୟାଚ୍ ଖେଳାଯିବ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ସିରିଜ୍ର ସମସ୍ତ ତିନିଟି ଯାକ ମ୍ୟାଚ୍ ଆୟୋଜିତ ହେବ। ଉଲ୍ଲେଖନୀୟ କଥା ହେଉଛି, ଏହି ସିରିଜ୍ ଆଫଗାନିସ୍ତାନ କ୍ରିକେଟ ବୋର୍ଡ ଆୟୋଜନ କରିବ, କିନ୍ତୁ ଭାରତୀୟ ଦଳ ସିରିଜ୍ ଖେଳିବାକୁ ଆଫଗାନିସ୍ତାନ ଯିବ ନାହିଁ। ପୂର୍ବରୁ ଆଫଗାନିସ୍ତାନ ଏହାର ଘରୋଇ ଭେନ୍ୟୁ ଭାବେ ଭାରତକୁ ଚୟନ କରି ଅଧିକାଂଶ ସିରିଜ୍ ଏଠାରେ ଖେଳିଛି। ତେଣୁ ଆଫଗାନିସ୍ତାନ ଏହି ସିରିଜ୍ ଆୟୋଜକ ରହିଥିଲେ ମଧ୍ୟ ଭାରତରେ ସମସ୍ତ ମ୍ୟାଚ୍ ଖେଳାଯିବ। ବିସିସିଆଇ ପକ୍ଷରୁ ମଧ୍ୟ ଏଥିଲାଗି ସବୁଜ ସଂକେତ ମିଳିସାରିଛି। ୱାନ୍ଡେ କପ୍ରେ ଫ୍ଲିଣ୍ଟଫଙ୍କ ପୁଅ ରକିଙ୍କ ସ୍ମରଣୀୟ ଶତକ। ଇଂଲଣ୍ଡର ପୂର୍ବତନ କିମ୍ବଦନ୍ତୀ ଅଲରାଉଣ୍ଡର ଆଣ୍ଡ୍ରୁ ଫ୍ଲିଣ୍ଟଫଙ୍କ ପୁଅ ରକି ଫ୍ଲିଣ୍ଟଫ ପ୍ରଫେସନାଲ କ୍ରିକେଟରେ ପ୍ରଥମ ଶତକ ମାରିଛନ୍ତି। ଇଂଲଣ୍ଡରେ ଚାଲିଥିବା ଘରୋଇ ଦିନିକିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ୱାନ୍ଡେ କପ୍ରେ ରକି ବିଧ୍ୱଂସୀ ଶତକୀୟ ପାଳି ଖେଳିଛନ୍ତି। କାଉଣ୍ଟି କ୍ଲବ ଲଙ୍କାସାୟାର ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା 18 ବର୍ଷୀୟ ରକି ସମରସେଟ୍ ବିପକ୍ଷରେ ମାତ୍ର 76ଟି ବଲ୍ରେ 123 ରନ୍ କରିଥିଲେ। ଏହି ଶତକୀୟ ପାଳିରେ ସେ ସାତଟି ଛକା ଓ 10ଟି ଚୌକା ମାରିଥିଲେ। ଫଳରେ ଲଙ୍କାସାୟାର 50 ଓଭରରେ 6 ୱିକେଟ୍ ହରାଇ 443 ରନ୍ର ବିଶାଳ ସ୍କୋର କରିଥିଲା। ଜବାବରେ 444 ରନ୍ର ବିରାଟ ଲକ୍ଷ୍ୟକୁ ପିଛା କରିଥିବା ସମରସେଟ୍ ଦଳ ମାତ୍ର 269 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଉଲ୍ଲେଖଯୋଗ୍ୟ, ରକି ମାତ୍ର 16 ବର୍ଷ ବୟସରେ 2024ରୁ ୱାନ୍ଡେ କପ୍ ଖେଳି ଆସୁଛନ୍ତି। ଗତବର୍ଷ ଆଘାତଜନିତ ସମସ୍ୟା ଲାଗି ରକି 19 ବର୍ଷରୁ କମ୍ ଯୁବ ବିଶ୍ୱକପ୍ ଖେଳିପାରିନଥିଲେ।
ଯୌନ ନିର୍ଯାତନା ମାମଲାରେ ଅଷ୍ଟ୍ରେଲୀୟ କ୍ରିକେଟର ଆରନଙ୍କୁ 20 ମାସ ଜେଲ୍। ଜଣେ 15 ବର୍ଷୀୟା ନାବାଳିକାଙ୍କୁ ଯୌନ ନିର୍ଯାତନା ଦେବା ଅଭିଯୋଗରେ ଅଷ୍ଟ୍ରେଲୀୟ କ୍ରିକେଟର ଆରନ ୱିଲିୟମ ସମର୍ସଙ୍କୁ 10 ମାସ ଜେଲ୍ ଦଣ୍ଡ ହୋଇଛି। 7 ବର୍ଷ ତଳର ଏହି ମାମଲାରେ ତାସ୍ମାନିଆ ସୁପ୍ରିମକୋର୍ଟ ଆରନଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ବୁଧବାର କୋର୍ଟ ଆରନ ସମର୍ସଙ୍କୁ 2.5 ବର୍ଷ ଜେଲ୍ ଦଣ୍ଡ ଶୁଣାଇଥିଲେ। ପରେ 10 ମାସର ସଜ୍ଜାକୁ ଛାଡ଼ କରିଦିଆଯାଇଥିଲା। ଫଳରେ 30 ବର୍ଷୀୟ ଆରନ ଏବେ ଏପ୍ରିଲ 2028ରେ ଜେଲ୍ରୁ ମୁକ୍ତ ହେବେ। ଉଲ୍ଲେଖଯୋଗ୍ୟ, ଆରନ 2017ରେ ବିବିଏଲ୍ରେ ହୋବାର୍ଟ ହରିକେନ୍ସ ପକ୍ଷରୁ ମ୍ୟାଚ୍ ଖେଳୁଥିବା ସମୟରେ ପୀଡ଼ିତାଙ୍କୁ ଭେଟିଥିଲେ। ସେତେବେଳେ ଆରନଙ୍କ ବୟସ 21 ଓ ନାବାଳିକାଙ୍କୁ 15 ବର୍ଷ ହୋଇଥିଲା। ଦୁହେଁ ସୋସିଆଲ ମିଡିଆ ଆପ୍ ମାଧ୍ୟମରେ ସମ୍ପର୍କ ସ୍ଥାପନ କରିଥିଲେ। ପରେ ଆରନ ନାବାଳିକାଙ୍କୁ ଏକ ସ୍କୁଲକୁ ନେଇ ଦୁଇଥର ଯୌନ ନିର୍ଯାତନା ଦେଇଥିଲେ। ଆରନ ସମର୍ସ ଅଷ୍ଟ୍ରେଲିଆ ପାଇଁ କେବେ ବି ଅନ୍ତର୍ଜାତୀୟ କ୍ରିକେଟ ଖେଳିନାହାନ୍ତି। ବିଗ୍ ବାସ୍ ଲିଗ୍ ଓ ଘରୋଇ କ୍ରିକେଟରେ ସେ ସକ୍ରିୟ ଥିଲେ। ଅକ୍ଷୟ ସୈଫଙ୍କ ହେୱାନର ରୋମାଞ୍ଚକର ଟିଜର ଆଉଟ୍, ପରଦାରେ ଦେଖିବାକୁ ମିଳିବ ସସ୍ପେନ୍ସ ଓ ଥ୍ରିଲର। ବଲିଉଡର ଦୁଇ ଜଣାଶୁଣା ଅଭିନେତା ଅକ୍ଷୟ କୁମାର ଏବଂ ସୈଫ ଅଲି ଖାନଙ୍କ ଆଗାମୀ ଚଳଚ୍ଚିତ୍ର ହେୱାନର ଏକ ରୋମାଞ୍ଚକର ଟିଜର ମୁକ୍ତିଲାଭ କରିଛି। ବିଶିଷ୍ଟ ନିର୍ଦ୍ଦେଶକ ପ୍ରିୟଦର୍ଶନଙ୍କ ନିର୍ଦ୍ଦେଶିତ ଏହି ସାଇକୋଲୋଜିକାଲ ଡ୍ରାମା ଚଳଚ୍ଚିତ୍ରର ପ୍ରଥମ ଝଲକ ଦର୍ଶକଙ୍କ ମନରେ ରହସ୍ୟ ସୃଷ୍ଟି କରିବାରେ ସଫଳ ହୋଇଛି। ଟିଜରରେ ସୈଫ ଅଲି ଖାନ ଜଣେ ଦୃଷ୍ଟିହୀନ ବ୍ୟକ୍ତିଙ୍କ ଭୂମିକାରେ ନଜର ଆସୁଥିବା ବେଳେ ପାର୍ଶ୍ୱ ସଙ୍ଗୀତ ଏବଂ ରହସ୍ୟମୟ ଦୃଶ୍ୟଗୁଡ଼ିକ ଏକ ଭୟଙ୍କର ବାତାବରଣ ପ୍ରଦାନ କରୁଛି। ଏହି ଚଳଚ୍ଚିତ୍ରରେ ବୋମନ ଇରାନୀ, ଶ୍ରିୟା ପଲଗାଓଁକର, ସାୟାମି ଖେର ଏବଂ ରାଜପାଲ ଯାଦବଙ୍କ ଭଳି ଲୋକପ୍ରିୟ କଳାକାର ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି। ସଙ୍ଗୀତ ନିର୍ଦ୍ଦେଶକ ପ୍ରୀତମଙ୍କ ସଙ୍ଗୀତ ଏହି କାହାଣୀର ଥ୍ରିଲର ତତ୍ତ୍ୱକୁ ଅଧିକ ମଜବୁତ କରୁଛି। ଭେଙ୍କଟ କେ ନାରାୟଣ ଏବଂ ଶୈଳଜା ଦେଶାଇଙ୍କ ଦ୍ୱାରା ପ୍ରଯୋଜିତ ଏହି ଚଳଚ୍ଚିତ୍ର ଆସନ୍ତା ସେପ୍ଟେମ୍ବର 11 ତାରିଖରେ ସିନେମା ହଲ୍ରେ ମୁକ୍ତିଲାଭ କରିବ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।